ନମସ୍କାର, ମୁଁ ପଣ୍ଡିତ କୁମ୍ଭ। ଆଜି ମଣିଷର ପ୍ରକୃତି ଉପରେ ନେଇ ଆମେ କିଛି ଆଲୋଚନା କରିବା। ଜୟ ରାଧା ମାଧବ।
ନା, ମୋ ନାଁଟା କହିଲେନି।
କହିଦେବା, ସରିଯିବ ନା।
ଦାମ ବୋଲି କହିଦେବି।
ହଁ, ମୋ ବାମ ହସ୍ତ ପାଖରେ ଅଛନ୍ତି ଦାମୋଦର ପଣ୍ଡିତ।
ମୁଁ କଣ ନିଆଁରେ ମୁତିଲି? ମୋ ନାଁଟା କୁହ।
ମୁଁ କହିଲି ତ ଆପଣଙ୍କୁ।
ହଁ, କହ।
ନା, ତାଙ୍କ ନାଁ ସୁକୁଟା ପଣ୍ଡିତ। ଆଚ୍ଛା, ଆମେ ଯିବା ମଣିଷ କେମିତି କଣ ପ୍ରକୃତି ଉପରେ।
ବଢିଆ କଥା।
ହଁ ବାବା।
ଶିଖିବାର ଅଛି।
ହଁ, ଆମେ ଆଜିର ମଣିଷ ମାନେ କଣ କେମିତି ପ୍ରକୃତି ତାଙ୍କର, ସେଇ ବିଷୟରେ ଆମେ କିଛି ଭକ୍ତଙ୍କୁ ଜଣେଇବା। ମଣିଷ କେତେ ରକମ ଅଛନ୍ତି ବାବା?
ମଣିଷ ଦି ରକମ, ମାଇ ଅଣ୍ଡିଆ।
ମୁଁ ଜାଣିଥିଲି ବାବା ତମେ ଏଇଆ କହିବ। ଆଚ୍ଛା ବାବା, କେତେ ଜଣ ତମର ମନେ ଅଛି?
ତିନି ଜଣ।
ତିନି ଜଣ।
ସେଇଟା ତ ବଡ ପ୍ରୋବ୍ଲେମ, ମୋର ତ ମନେ ନାହିଁ ନା। ହଉ ଛାଡ, ଦର୍ଶକ ବନ୍ଧୁ, ମନେ ପଇଲେ ମୁଁ ନିଶ୍ଚିତ କହିବି। ଇଆଡୁ କାଟିଦେବା। ମଣିଷ ମୁଁ ଜାଣିବାରେ ପ୍ରଥମ ମଣିଷ ହେଲା ଭଲ କାମ କରୁଥିବା।
ବା, ବଢିଆ। ବଢିଆ।
ଦି ନମ୍ବର ମଣିଷ ହେଲା ଭଲ ଚୋରି କରୁଥିବା।
ବା।
ଚୋରି।
ଚୋରି, ଯୋଉ ଘରେ ପଶି ଚୋରି କରନ୍ତି?
ନା ନା, ଘରେ ପଶିକି ନୁହଁ, ସମୁଦ୍ରରେ ପଶିକି ଚପଡ଼ ହେଇଦେବି ଯେ। ପଣ୍ଡିତ ମଣ୍ଡଳୀ, ତିନି ନମ୍ବର ମଣିଷ ହେଲା ମଦ ପିଉଥିବା।
ସେ ଭଲ ଲୋକ।
ହଁ, ବହୁତ ଟାଇମ ଶୋଇପଡେ। ଆଚ୍ଛା, ଚାରି ନମ୍ବର ମଣିଷ ହେଲା ଯିଏ ଜାଣୁଥିବ, ବୁଝୁଥିବ, ହସୁଥିବ, ଦେଖୁଥିବ, ବେଳେ ବେଳେ କିଛି କହୁନଥିବ। ଏମିତି ମଣିଷ ଅଛନ୍ତି ନଅ ରକମ। ନଅଟା ଗ୍ରହରେ ନଅ ରକମ ମଣିଷ ଅଛନ୍ତି। ସେଇ ମଣିଷ ଉପରେ ନେଇ ଆମେ ଆଜି କିଛି ମଣିଷଙ୍କୁ ଆଧାର କରି ଦର୍ଶକମାନଙ୍କୁ ଶୁଣେଇବା ନା କଣ? କଣଟା ଆମର ମଣିଷ? ତତେ ତ ମୁଁ କହିନେଇ।
ମୁଁ ଟିକେ କହିଦେନି।
ଏବେ ବନ୍ଦ ହଉ।
ଠିକ ଅଛି।
ବଜେଇବି, ବଜେଇବି।
କହିଛି।
ସେଇଥିପାଇଁ ସେ ପଚାରିଲା।
କେତେବେଳେ ବଜେଇମି?
ମୁଁ ବଜେଇ ସାରିଲା ପରେ ତୁ ବଜେଇବୁ।
ତାହେଲେ ମୁଁ କାଇଁ ବେକାରଟାରେ ବଜେଇମି?
ନା।
ହଉ ହଉ, ହେଲା।
ମଣିଷ
ପାଣି ସାର୍ ନାହିଁ।
ମଣିଷ ଜନ୍ମ ପାଇଛୁ, କୁକୁର ଭଳି କାଇଁ ହଉଛୁ?
କିଏ ବାବା, କିଏ ବାବା, କିଏ କୁକୁର ଭଳିଆ ହଉଛି ବାବା? କୁକୁର ଭଳିଆ କିଏ ହଉଛି?
କୁକୁର କହିଛନ୍ତି?
ହଁ।
ଏହେ, ଛାଡୁ, ସିଆଡ଼େ ଯିବାନି।
ଏ ଭୁଲରେ।
ଆଉ ଭୁଲ କରିଦେଲି, ଆଉ ଭୁଲ କରିଦେଲି। ମଣିଷ ଜନ୍ମ ପାଇଛୁ, କାହିଁକି ଏମିତି ହଉଛୁ?
ବାବନ, କାହିଁକି ଏମିତି ହଉଛୁ?
ମଣିଷ ଜନ୍ମ ପାଇଛୁ,
ମଣିଷ ଜନ୍ମ ପାଇଛୁ,
କାହିଁକି ଏମିତି ହଉଛୁ?
କାହିଁକି ଏମିତି ହଉଛୁ?
ବାସ୍ ବାସ୍, ଏଇ ଆମର କଣ?
ନା ନା, ବାସ୍ ବାସ୍ କହିଲେ ମୁଁ।
ଓହୋ, ହଁ, ସେ ଚଳିବ ଚଳିବ। ତାପରେ ହେଲା ମଣିଷ ଚୋରି କରୁଥିବା ଲୋକ, ତାର କିଛି ଜାଣିଛ ସେ ବିଷୟରେ?
କଣ ଜାଣିବ?
କିଛି ଜାଣିନା? ମୁଁ କହୁଛି ତାହେଲେ। ଚୋରି କରୁଥିବା ମଣିଷ ସବୁଠୁ ଚାଲାକ। ଚାଲାକ କି ନାହିଁ?
କିପରି ସାର୍?
ଯୋଉଠି ପୋଲିସ ନ ଧରି ପାରୁଛି, ଚୋରି କରିକି ପଳଉଛି।
ହଁ ହଁ ହଁ, ସତରେ।
ପଳଉଛି ନା?
ସତରେ।
ଫେର ଧରୁଛି କିଏ?
ସାର୍ ସାର୍, ଚୋର ଚାଲାକ କଥା ଗୋଟେ କହିବି ନା?
ହଁ।
ସାର୍, ଥରେ କଣ ହେଲା ସାର୍, ଏଇ ଯୋଉ ପୋଲିସ ଗୋଟେ ଚୋରକୁ ଗୋଡେଇଛି।
ଆଜ୍ଞା।
ବୁଝିପାରିଲେ? ପୋଲିସ ପଛରେ, ଚୋର ଆଗରେ।
ଆଜ୍ଞା।
ଜାଣିପାରୁଛନ୍ତି?
ହଁ।
ଚୋର ଆଗରେ, ପୋଲିସ ପଛରେ।
ହଁ।
ପୁରା ଜୋର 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 ଚାଲିଛନ୍ତି, ହେଲା କି?
ହଁ।
ପୋଲିସ କହିଲା, ଆବେ ଶଳା ମା ଝିଆ ଗୋଡେଇବ, ମୁଁ ତାକୁ ଗୋଡେଇବି। ହଁ, ଶଳା ତା ଗାଡ଼ିଟା ମୁଁ ଧରିବି ବୁଲେଟ, ସେଇ ଧତୁରା ଗାଡି ଯଦି ମୁଁ ଆଗକୁ ପଳେଇବ, ଜୋରେ ଚଲି ପଳେଇଲା। ପୋଲିସ ଚୋର ରହିଗଲା, ଚୋର ପଛରେ ରହିଗଲା। ପୋଲିସ ଚଳେଇ ପଳେଇଲା। ଚାଲାକ କିଏ?
ବା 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 ବା, କେତେ ଜ୍ଞାନ!
ଆଉ
ତମେ ବାବା ଏଇଠିକି ପଳେଇ ଆସ, ମୁଁ ସେଇଠିକି ପଳଉଛି।
ନା ନା, ମୁଁ ଭକ୍ତ ଆପଣ, ଦିଅନ୍ତୁ ହଁ।
ଇଏ କଣ ହଉଛି?